Audio Jungle. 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 Audio Jungle.
Babita Rani Behera, ନିଆଳି ସରପଞ୍ଚ।
ଆଜି ଆପଣ ଯେଉଁ ଶୁଭ ଉଦ୍ଘାଟନ କଲେ ଆମର ହ୍ୟାଣ୍ଡିକ୍ରାଫ୍ଟ ଇଏର, ସେ ବିଷୟରେ କିଛି କୁହନ୍ତୁ।
ନିଆଳିରେ ବ୍ଲକ ସ୍ତରରେ, ପ୍ରତି ବ୍ଲକ ସ୍ତରରେ ଯେଉଁ ସରକାରଙ୍କର ଯେଉଁ ଅଛି ରିସର୍ଚ୍ଚ ସେଣ୍ଟର, ତ ଆମ ନିଆଳି ବ୍ଲକରେ ଏଠି ହେଲା ରିସର୍ଚ୍ଚ ସେଣ୍ଟର। ଯେତେକ ଏଇ ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନେ ଏଠି ଆସିକି ଫିଜିଓଥେରାପିର ସୁବିଧା ପାଇପାରିବେ। ସେ ବିଷୟରେ ପିଲାମାନେ ଆସିକି ଏଠି ବଢ଼ିଆ, ଆମେ ଆସି ଦେଖିଲୁ, ବୁଲି ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ସବୁ ପିଲାମାନଙ୍କ ପାଇଁ ଅଛି, ଖେଳକୁଦ ପାଇଁ ସାଇକେଲ, ହ୍ୱିଲଚେୟାର ସବୁ ଅଛି। ତ ପିଲାମାନେ ଆସି ଏଠି ତାଙ୍କର ଯେଉଁ ଫିଜିଓଥେରାପି ପାଇପାରିବେ ଆଉ।
Thank you.
ସମଗ୍ର ଶିକ୍ଷା ତରଫରୁ ଆମର ଅଛି ଆମର ବାଳିକା ବୃତ୍ତି ପିଲାଙ୍କ ପାଇଁ ମିଳୁ, ଆମର ଏସ୍କର୍ଟ ଟ୍ରାନ୍ସପୋର୍ଟ ହେଲା କି ବାଣୀଶ୍ରୀ ବୃତ୍ତି, ଏସବୁ ମାଧ୍ୟମରେ ଆମେ ପିଲାମାନଙ୍କୁ ସହଯୋଗ ହାତ ବଢ଼ାଉଛୁ। ତେଣୁ ସେ ପିଲାମାନେ ଆଜି ଯେତେବେଳେ ସ୍ପିଚ୍ ଥେରାପି, ଫିଜିଓଥେରାପି ଏସବୁ କରିବା ପାଇଁ ଆମେ ବାହାରକୁ ଯାଉଥିଲୁ, ଓଲଟପୁର ନେତା ଯେଉଁ ଆମେ ବାହାରକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ସରକାର ତାକୁ ମାନେ ନିଷ୍ପତ୍ତି ନେଲେ ଏବଂ ହୃଦୟଙ୍ଗମ କଲେ ଏବଂ ଆମର ନବୀନ ପଟ୍ଟନାୟକ ତାଙ୍କର ଯାହା ହଉ ହାତ ଅଛି ଏଥିରେ, ବହୁତ ସହଯୋଗ କରିଛନ୍ତି ଦିବ୍ୟାଙ୍ଗ ପିଲା କେମିତି ଆଗକୁ ବଢ଼ିବେ। ସେଥିପାଇଁ ସେମାନେ ପ୍ରତି ବ୍ଲକରେ ଆମର ଗୋଷ୍ଠୀ ଅନ୍ତର୍ନିବେଶ ଶିକ୍ଷା ସାଧନ କଲେ କେନ୍ଦ୍ର କଲେ ଏବଂ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ଗୋଷ୍ଠୀ ଅନ୍ତର୍ନିବେଶ ଶିକ୍ଷା ସାଧନ କେନ୍ଦ୍ର କରିଛନ୍ତି। ସେଇ ସାଧନ କେନ୍ଦ୍ରରେ ସମସ୍ତ ଇକ୍ୱିପମେଣ୍ଟ, ସେ ସ୍ପିଚ୍ ଥେରାପି, ଫିଜିଓଥେରାପିର ଏବଂ ଏମ୍ଆର୍ର, ଆମ ସ୍ପିଚ୍ ଯେଉଁ ପରେ ଆମର ହିୟରିଂ ଯେଉଁମାନେ ସମସ୍ତଙ୍କ ପାଇଁ ସବୁ କାଟାଗୋରୀ, ଆମର ଯେଉଁ 2016 RPD act ଅନୁସାରେ ଆମର ଯେଉଁ ରହିଲା 21 ପ୍ରକାର କାଟାଗୋରୀ, ସମସ୍ତଙ୍କ ପାଇଁ କେଉଁ କେଉଁ ସୁବିଧା କ'ଣ ହେବ, ତେଣୁକରି ଏଇ ରିସୋର୍ସ ସେଣ୍ଟରରେ ରଖାଯାଇଛି। ଆମେ ମଧ୍ୟ ତା ଦାୟିତ୍ୱରେ ରହିଲୁ। ଆମେ ଆଗାମୀ ଦିନରେ ପ୍ରତି ସପ୍ତାହରେ, 15 ଦିନରେ, ମାସକରେ ଯେଉଁ ପିଲାର ଯାହା ନିଡ଼୍ ଚାହିଦା, ସେଇ ଅନୁସାରେ ଆମେ ଡାକି ସେ ପିଲାମାନଙ୍କୁ ଏଠି ଦେବୁ। ପାଖରେ ଆପଣ ପିଲା ପାଇବ, ପିଲା ଏଇଠୁ ନେବ ଥେରାପି, ଘରକୁ ଯିବ, ପୁଣି କାଲି ବି ଆସିପାରିବ। ତେଣୁ ବହୁତ ଦୂରକୁ କଷ୍ଟ ହେଉଥିଲା। ତେଣୁ ଇଏ ଯେଉଁ ଦିବ୍ୟାଙ୍ଗ ବର୍ତ୍ତମାନ ଆମର CW, children with special need ପିଲା, ଇଏ ସୁବିଧା ସୁଯୋଗ ପାଇବା ପାଇଁ ଏ ରିସୋର୍ସ ସେଣ୍ଟରର ମାନେ ଆରମ୍ଭ ହେଇଛି। ତେଣୁ ଆଜି ଏଇ ଡିସେମ୍ବର 3 ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଆମର ପିଲାମାନଙ୍କ ପାଇଁ ବିଭିନ୍ନ ଇଭେଣ୍ଟ ହେଲା, ସବୁ ଖେଳକୁଦ ଆମର ଯାହା ହେବା କଥା ହେଲା। ସେଥିରେ ସବୁ ଫାର୍ଷ୍ଟ, ସେକେଣ୍ଡ ବାଛା ହେଇକି ପ୍ରାଇଜ୍ ମଧ୍ୟ ଦିଆଗଲା। ସେଇଦିନ ଆମର ନିଷ୍ପତ୍ତି ନେଇଥିଲେ ଓସେପା ସରକାର ଯେ ସେଇଦିନ ଆମର ରିସୋର୍ସ ସେଣ୍ଟରଟାକୁ ଉଦ୍ଘାଟନ କରିବାର ବ୍ୟବସ୍ଥା କରିବୁ। ତେଣୁ ଅର୍ଡ଼ର ହେଇଥିଲା ଯେଉଁ ଅନୁସାରେ ସମସ୍ତ ବ୍ଲକରେ ବର୍ତ୍ତମାନ ପ୍ରଚେଷ୍ଟା କରି ଜାରି ରହିଲା ଏବଂ ସମସ୍ତ କାମ ସାରି ଆଜି ତାକୁ ଉଦ୍ଘାଟନ କରିବା ବ୍ୟବସ୍ଥା କଲେ।
Thank you.
Yes.
ମୁଁ ସରୋଜ କୁମାର ପ୍ରଧାନ, ନିଆଳି ବ୍ଲକର ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର। ଆମେ ପିଲାମାନଙ୍କୁ ଗାଁ ଗହଳିରୁ ସଂଗ୍ରହ କରି ବିଦ୍ୟାଳୟରେ ନାମ ଲେଖାଉଛୁ। ଦୀର୍ଘ 12 ବର୍ଷ ହେଲାଣି ନାମ ଲେଖାଉଛୁ। ଆଉ ସେମାନଙ୍କର କେମିତି ଉନ୍ନତି ହେବ, ବିଭିନ୍ନ ସରକାରୀ ସ୍କୁଲର ସମସ୍ତ ସୁବିଧା, ସରକାରଙ୍କର ସମସ୍ତ ସୁବିଧା ତାଙ୍କୁ ସହଯୋଗ କରୁଛୁ। ଆଉ ସେମାନଙ୍କର କେମିତି ସାର୍ଟିଫିକେଟ୍ କରାଯିବ, ହ୍ୱିଲ୍ ଚେୟାର କେମିତି ଦିଆଯିବ, ଟ୍ରାନ୍ସପୋର୍ଟ କେମିତି ପାଇବେ, ଏସ୍କର୍ଟ କେମିତି ପାଇବେ, ବାଣୀଶ୍ରୀ କେମିତି ପାଇବେ, ଏସବୁ ସହଯୋଗ ଆମେ ସେ ପିଲାମାନଙ୍କୁ କରାଉଛୁ। ଆଉ ଏ ଯେଉଁ ସରକାରଙ୍କର ଇନୋଗ୍ରେସନ୍ କରାଗଲା ଆଜି ଆମର ରିସର୍ଚ୍ଚ ସେଣ୍ଟରଟା, ସେଇଟା ବହୁତ ବଢ଼ିଆ ପଦକ୍ଷେପ। ଆଉ ଏମିତି ଆମେ ସବୁ ସହଯୋଗ କରୁଛୁ ଆଉ।
Thank you. ଆଜି ଆପଣଙ୍କର ଏଇ ଯେଉଁ ଶୁଭ ଉଦଘାଟନ ହେଲା, କେମିତି ଲାଗୁଛି, କେତେ ଖୁସି ଅଛନ୍ତି, କ'ଣ କ'ଣ ଉପକାର ହେବ ସେ ବିଷୟରେ କୁହନ୍ତୁ।
Inclusive education.
Education volunteer. ଆଉ ପିଲାମାନଙ୍କର ଯେଉଁ ହେଉଛି ଡିଜେବଲ୍ ପିଲାମାନଙ୍କର ସେଇ ଡିପାର୍ଟମେଣ୍ଟର ପିଲାମାନଙ୍କର ମିଳୁଛି ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ହିୟରିଂ ଇକ୍ୱିପମେଣ୍ଟ ସବୁ ପିଲାଙ୍କର ସୁବିଧା, ଲୋ ଭିଜନ୍ ସବୁ ମିଳୁଛି। ଆଉ ପିଲା ସବୁ ଉପକୃତ ହୁଅନ୍ତି, ଏସ୍କର୍ଟ, ବାଣୀଶ୍ରୀ, ଟ୍ରାନ୍ସପୋର୍ଟ ପାଉଛନ୍ତି।